ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ, ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାର ଭେଦର ଭାଗ ଏକଟିକୁ ଭଲ ଭାବରେ ଦେଖିଥିଲେ। ସେ ଭିତରେ ଆମେ ପ୍ରାକୃତିକ ନା କୃତ୍ରିମ ବସ୍ତୁ ଦେଖିଥିଲେ ଆଉ ସଜୀବ ନା ନିର୍ଜୀବ ବସ୍ତୁ ବିଷୟରେ ଦେଖିଥିଲେ। ଯଦି ମୋର ଭାଗ ଏକଟି ଭଲ ଲାଗିଲା, ତାହେଲେ ବର୍ତ୍ତମାନ ଆମେ ଭାଗ ଟୁଟିକୁ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଆଉ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବନି। ଚାଲ ଆମେ ଭାଗ
ବର୍ତ୍ତମାନ ଆମେ ଦେଖିବା ଭାଗ 2ରେ ବସ୍ତୁର ଗୁଣ ଓ ପ୍ରକାର ଭେଦ। ଠିକ୍ ଅଛି, ବସ୍ତୁର ଗୁଣ ଓ ପ୍ରକାର ଭେଦ ଅନୁସାରେ କେମିତି କ'ଣ କରାଯାଇଛି ଦେଖିବା। ଦେଖ ପିଲାମାନେ, ଦେଖ, ଯଦି ଆମେ ବସ୍ତୁ କଥା ଦେଖିବା, ଯଦି ଆମେ ବସ୍ତୁରେ ଆମେ ନେବା କ'ଣ, ଚିନିକୁ ନେବା। କ'ଣ ନେବା? ଚିନିକୁ ନେବା। ଯଦି ଚିନିକୁ ନେବା, ତାହେଲେ ସେ ଯଦି ଆମେ ପାଣିରେ ମିଶାଇବା, ତାହେଲେ କ'ଣ ହେବ? ଜଳରେ ସିଏ ଦ୍ରବଣୀୟ। ଦ୍ରବଣୀୟ ଅର୍ଥ ଯିଏ ମିଳେଇଯିବ ପାଣିରେ। ଠିକ୍ ଅଛି, କାହିଁକି ମିଳିଗଲା? ତାପରେ ସେ କହିଛି ଦେଖ, ଜଳଠାରୁ ଓଜନିଆ ହେଲା, ତାର ଦ୍ରବଣୀୟତା ଗୁଣ ଥିବା ଯୋଗୁଁ ସିଏ ମିଳେଇଗଲା। ଠିକ୍ ଅଛି, ତ ଦେଖ, ଜଳଠାରୁ ଓଜନିଆ ବା ହାଲକା। ତୁମେ କହିବ ଚିନିଟା ଯଦି ପାଣିରେ ପକାଇବା, ପାଣି ତଳକୁ ପଳାଉଛି ଚିନିଟା, ତେଣୁକରି ସେ ଓଜନିଆ ହେଇଥିବାରୁ ପାଣି ତଳକୁ ପଳାଉଛି। ସେମିତି ଯଦି ଆମେ କିରୋସିନ କଥା ଦେଖିବା, ସେ ଜଳରେ ଦ୍ରବଣୀୟ ନା ଦ୍ରବଣୀୟ ନୁହେଁ? ତୁମେ କହିବ କିରୋସିନ ଯଦି ଆମେ ପାଣି ଉପରେ ପକାଇବା, ପାଣି କ'ଣ ହେଉଛି? ପାଣି ଉପରେ ସେ ଭାସୁଛି। ଏହା ଜଳ ଉପରେ ଏକ ଅଲଗା ସ୍ତର କରେ, ତେଣୁ ଇଏ ଜଳଠାରୁ କ'ଣ ହେବ? ହାଲକା। ବୁଝିଲେ? ସେମିତି କାଚ ବାଟି କଥା ଦେଖିବା। କାଚ ବାଟି କ'ଣ ନା ଦ୍ରବଣୀୟ ନୁହେଁ। ଜଳରେ ଯଦି ଆମେ ପାଣିରେ ପକାଇବା, କାଚ ବାଟିଟା ମଧ୍ୟ ସେ ମିଶିବ ନାହିଁ। ସେ କ'ଣ ହେବ ନା ତଳକୁ ପଳାଇବ, ଜଳର ତଳ ଭାଗକୁ ପଳାଇ ଯାଇଥାଏ। ହେଲା, କ'ଣ ପାଇଁ? କାରଣ ସିଏ ଜଳଠାରୁ ଓଜନିଆ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ସଫା ବାଲି। ସଫା ବାଲି କ'ଣ? ଇଏ ଜଳରେ ଦ୍ରବଣୀୟ ନୁହେଁ, ଏହା ଜଳର ତଳ ଭାଗକୁ ଚାଲିଯାଏ। ହେଲା, ଇଏ ପାଣିରେ ଅଦ୍ରବଣୀୟ ହେଲା, ଦ୍ରବଣୀୟତା ଗୁଣ ଆର ନାହିଁ। ତ ଜଳଠାରୁ ଇଏ ଓଜନିଆ ନା ହାଲକା? ନା ଓଜନିଆ, କାରଣ ତଳକୁ ସେ ପଳାଉଛି, ତେଣୁକରି ଓଜନିଆ। ତାପରେ ଦେଖିବା କୁଟା ବା ନଡ଼ା ଖଣ୍ଡ, ଇଏ ଦ୍ରବଣୀୟ ନୁହେଁ, ଏଗୁଡ଼ିକ ଜଳର ଉପର ଭାଗରେ ଭାସିଥାଏ। ତ ଯେହେତୁ ଜଳରେ ଅଦ୍ରବଣୀୟ, ଏଗୁଡ଼ା ଉପରେ ଭାସୁଛି, ଯଦି ପାଣି ଉପରେ ଭାସିଲା ତାହେଲେ ଇଏ ହାଲକା ହେଇଯିବ ନିହାତି। ହେଲା, ସରିଲା। ତାପରେ ନେକ୍ସଟ ଦେଖିବା। ପୂର୍ବ କାର୍ଯ୍ୟରୁ ଦେଖ, ପୂର୍ବ କାର୍ଯ୍ୟରୁ ତୁମେ ଜାଣିଲ ଯେ ସବୁ ବସ୍ତୁ ହେଲା ଜଳରେ ଦ୍ରବଣୀୟ ନୁହନ୍ତି। ଯେଉଁଗୁଡ଼ିକ ଦ୍ରବଣୀୟ ନୁହନ୍ତି ସେଗୁଡ଼ିକ ହେଲେ ଅଦ୍ରବଣୀୟ ବସ୍ତୁ, ଆଉ ଯେଉଁଟା ମିଶି ଯାଉଛନ୍ତି ସେମାନେ ହେଲେ ଦ୍ରବଣୀୟ ବସ୍ତୁ। ସବୁ ବସ୍ତୁ ଜଳଠାରୁ ଓଜନିଆ ମଧ୍ୟ ନୁହନ୍ତି। ତୁମେ ପୂର୍ବ ସାରଣୀ ଭଳି ଗୋଟେ ସାରଣୀ କରିକି ତୁମେ ଆହୁରି ଦେଖିପାରିବ। କ'ଣ କରିବ ନା ବସ୍ତୁର ଗୁଣ ଗୁଡ଼ିକୁ ପରୀକ୍ଷା କରିବ। ଠିକ୍ ଅଛି, ଆଲୋଚନା କରି ଆମେ ଆଗକୁ ଜାଣିବା କେଉଁଟା ଦ୍ରବଣୀୟ, କେଉଁଟା ଅଦ୍ରବଣୀୟ, ଆଉ କେଉଁଗୁଡ଼ିକ ଜଳଠାରୁ ଓଜନିଆ, ଆଉ କେଉଁଗୁଡ଼ିକ ଜଳଠାରୁ ହାଲକା। ତୁମେ ନିଜେ ମଧ୍ୟ ଗୋଟେ ସାରଣୀ ପ୍ରସ୍ତୁତ କରି ଦେଖିପାରିବ। ତାପରେ ଦେଖ, ତୁମେ ମିଠାଇ ଦୋକାନରେ କାଚ ବା ସ୍ୱଚ୍ଛ ପ୍ଲାଷ୍ଟିକ୍ ଜାର୍ କିମ୍ବା କାଚ ଥାଳି ବା ଶୋକେସ୍ରେ ମିଠାଇ ରଖାଯାଉଥିବାର ଦେଖିଥିବ। ଏପରି ରଖିବା ଦ୍ୱାରା ଜାର୍କୁ ନ ଖୋଲି ମଧ୍ୟ ମିଠାଇ ଗୁଡ଼ିକୁ ବାହାରୁ ଆମେ ଦେଖିପାରୁଛନ୍ତି। ହେଲା, କେଉଁଟି ତୁମ ପାଇଁ ଆବଶ୍ୟକ ତାହା ଆମେ ଦେଖିକି ମାଗିପାରୁଛନ୍ତି। ଏହି ମିଠାଇ ଗୁଡ଼ିକ କାଗଜ ବା କାର୍ଡ଼ବୋର୍ଡ଼ରେ କାର୍ଟୁନ ଭିତରେ ରଖିଲେ ବାହାରକୁ ଦେଖାଯିବ ନାହିଁ, କାରଣ କାଚ ଯେହେତୁ ଗୋଟେ ସ୍ୱଚ୍ଛ ପଦାର୍ଥ, ତେଣୁ ଆମେ ତାକୁ ବାହାରୁ ମଧ୍ୟ ଭିତରକୁ ଦେଖିପାରିବା। ହେଲା, କିନ୍ତୁ କାର୍ଡ଼ବୋର୍ଡ଼ ଯେହେତୁ ସେ ଗୋଟେ ଅଳ୍ପ ସ୍ୱଚ୍ଛ ପଦାର୍ଥ, ତେଣୁ ଆମେ ତାକୁ କାଗଜ ଯଦି ଦେଖିବା ତାହେଲେ ଅଳ୍ପ ସ୍ୱଚ୍ଛ, ତେଣୁ ଆମେ ତାକୁ ଭିତରେ ଥିବା ଜିନିଷକୁ ଆମେ ବାହାରୁ ଦେଖିପାରୁ ନାହୁଁ। ବୁଝିପାରିଲ? ଟର୍ଚ୍ଚ ଲାଇଟ୍ଟିଏ ନିଅ ଓ ତାର ସୁଇଚ୍କୁ ଚିପି ଆଗକୁ ଦେଖ। ବେଶ କିଛି ଦୂରରେ ଆଲୋକ ପଡ଼ିବ। ଟର୍ଚ୍ଚ ଲାଇଟ୍ ସାମ୍ନାରେ ଗୋଟିଏ କାଚ ଗିଲାସ ରଖି ଦେଖ। ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୋକ ଗିଲାସ ଭିତର ଦେଇ ଗିଲାସ ଆଗ ପାଖରେ ପଡ଼ିବ। ଟର୍ଚ୍ଚ ଲାଇଟ୍ ଆଗରେ ଦେଖ, କାର୍ଡ଼ବୋର୍ଡ଼ଟିଏ ଖଣ୍ଡିଏ ରଖିଲେ ଆମେ ଆଲୋକ କାର୍ଡ଼ବୋର୍ଡ଼ ଦେଇ ଆଗକୁ ଯାଇପାରୁଛି କି ନାହିଁ ଦେଖିବା। ଯଦି କାର୍ଡ଼ବୋର୍ଡ଼ ଆଗେ ରଖିଦେବା ତାହେଲେ ଯାଇପାରିବ ନାହିଁ, କାରଣ କାର୍ଡ଼ବୋର୍ଡ଼ଟା ହେଉଛି ଗୋଟେ କ'ଣ ଅସ୍ୱଚ୍ଛ ପଦାର୍ଥ, ତେଣୁ ତା ଦେଇକି ଆମର ଯାଇପାରିବ ନାହିଁ। କିନ୍ତୁ ଗୋଟେ କାଚ ଗ୍ଲାସ୍ ରଖିବା ବୋଲେ ତା ଦେଇକି ବାହାରକୁ ଯାଇପାରିବ। ଯଦି ହାତ ରଖିବା ତାହେଲେ ମଧ୍ୟ ଟର୍ଚ୍ଚ ଲାଇଟ୍ର ଆଲୋକଟା ଯାଇପାରିବ ନାହିଁ ବାହାରକୁ। ବୁଝିପାରିଲ? ହେଲା, ଦେଖ, ଖଣ୍ଡିଏ ଧଳା କାଗଜ ମଝିରେ ଦୁଇ ଟୋପା ତେଲ ପକାଇ ଘଷି ଦିଅ। ସେଇ ଜାଗାରେ ଟର୍ଚ୍ଚ ଆଲୋକ ପକାଇଲେ କେମିତି ଦେଖାଯିବ ନା ଟିକେ ଅଳ୍ପ ଅଳ୍ପ ଆଲୋକଟା ବାହାରକୁ ଯିବାର ତମେ ଦେଖିପାରିବ। ଏଇଟା ଏ ବିଷୟରେ ତମେ ଆଗରୁ ଜାଣିଛ, କରିବ ଯଦି ପରୀକ୍ଷା କରିକି ଦେଖିପାରିବ ମଧ୍ୟ। ହେଲା, ଏଠାରେ ତୁମେ ଦେଖିଲ ଯେ ଟର୍ଚ୍ଚ ଆଲୋକ ଆଗରେ କିଛି ନଥିବା ବେଳେ ହେଲା କେବଳ ବାୟୁରେ ଆଲୋକ ଆଗକୁ ଯାଉଛି। ସେହି ଆଲୋକ କାଚ ଗିଲାସ ଦେଇ ଯାଇପାରୁଛି, କିନ୍ତୁ ଯେତେବେଳେ ଆମେ ଟର୍ଚ୍ଚ ଆଲୋକକୁ ଆଗରେ କାର୍ଡ଼ବୋର୍ଡ଼ ରଖାଯାଉଛି, ସେଠାରେ ଆଲୋକ ଅଟକି ଯାଉଛି। ତେଣୁ ବାୟୁ ଓ କାଚ ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ଏହି ବସ୍ତୁ ଗୁଡ଼ିକ ସ୍ୱଚ୍ଛ ବସ୍ତୁ କୁହାଯିବ। କାର୍ଡ଼ବୋର୍ଡ଼ ଭଳି ବସ୍ତୁକୁ ଆମେ ଅସ୍ୱଚ୍ଛ ବସ୍ତୁ କହିବା। ଯାହା ଦେଇକି ଆମର ଆଲୋକଟା ଗତି କରିପାରୁଛି ତାକୁ ଆମେ କହିବା ସ୍ୱଚ୍ଛ ବସ୍ତୁ, ଆଉ ଯାହା ଦେଇକି ଆଲୋକଟା ଗତି କରିପାରିଲା ନାହିଁ ତାକୁ କହିବା ଆମେ ଅସ୍ୱଚ୍ଛ ବସ୍ତୁ। ଏତିକି ଜିନିଷ ଜାଣିପାରିବା। ତେଲ ଘଷା ହୋଇଥିବା କାଗଜ ଯାହା ମଧ୍ୟ ଦେଇକି ଅଳ୍ପ ବା ଆଂଶିକ ଭାବରେ ଗତି କଲା, ତାକୁ ଆମେ କହିବା ଅଳ୍ପ ସ୍ୱଚ୍ଛ ବସ୍ତୁ। ବୁଝିପାରିଲ? ତୁମ ହାତ ପାପୁଲି କେଉଁ ଶ୍ରେଣୀୟ ହେବ କୁହ ତ? ଦେଖ ପିଲାମାନେ, ତୁମର ହାତ ପାପୁଲି କଥା ଯଦି ଦେଖିବ, ହାତ ପାପୁଲି ଦେଇ ମଧ୍ୟ ଆମର ଆଲୋକଟା ଗତି କରିପାରିବ ନାହିଁ, ତେଣୁ ସିଏ ଯିବ ଆମର ଅସ୍ୱଚ୍ଛ ବସ୍ତୁ। ବୁଝିପାରିଲ? ହେଲା। ତାପରେ ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଳ୍ପ ସ୍ୱଚ୍ଛ ଗୁଣ ଦେଖିବା ଏଠି। ଦେଖ, ବସ୍ତୁର ନାଁ ନେବା ଏଠି, ସ୍ୱଚ୍ଛ ନା ଅସ୍ୱଚ୍ଛ, ଏପଟେ ଅଳ୍ପ ସ୍ୱଚ୍ଛ ଦେଖିବା। ଦେଖ ପିଲେ, ଆମେ ଗୋଟେ ବସ୍ତୁକୁ ମନେକର ନେବା କ'ଣ? କାଚ। କ'ଣ ନେବା? କାଚ। କାଚଟା କ'ଣ ହେବ ପିଲାମାନେ? ନା କାଚ ହେବ ସ୍ୱଚ୍ଛରେ ରାଇଟ୍ ମାରିବ, ହେଲା। ଆଉ ଇଏ ଅସ୍ୱଚ୍ଛ ହେବନି କି ଅଳ୍ପ ସ୍ୱଚ୍ଛ ହେବନି। ସେମିତି ଯଦି ଆମେ ଆଉ ଗୋଟେ ବସ୍ତୁ ନେବା କାଠ, କ'ଣ ନେବା? କାଠ। କାଠଟା ଗୋଟେ କ'ଣ ହେବ? ଅସ୍ୱଚ୍ଛ, ତା ଦେଇକି ଆଲୋକ ଯାଇପାରିବନି, ତେଣୁକରି ଅସ୍ୱଚ୍ଛ। ତ ସ୍ୱଚ୍ଛରେ ଭୁଲ ମାରିବ ଆଉ ଅଳ୍ପ ସ୍ୱଚ୍ଛରେ। ଠିକ୍ ଅଛି, ନେକ୍ସଟ ଦେଖିବା। ସେମିତି ଆମେ ନେବା ପେପର। ପେପର, ପତଳା ପେପର ଗୋଟେ ପିସ୍ ନେବା, ତାହେଲେ ଇଏ କ'ଣ ହେବ? ସ୍ୱଚ୍ଛ ହେବନି କି ଅସ୍ୱଚ୍ଛ ହେବନି, ଅଳ୍ପ ସ୍ୱଚ୍ଛରେ ଯିବ। ଟିକେ ଅଳ୍ପ ଅଳ୍ପ ଛାଞ୍ଚା ଛାଞ୍ଚା ଆଲୋକ ଗତି କରିପାରିବ, ହେଲା। ସେ ଅଳ୍ପ ସ୍ୱଚ୍ଛରେ ଯିବ। ବୁଝିପାରିଲ ପିଲାମାନେ? ଦେଖ, ତାପରେ ଦେଇଛି ଗୋଟେ। ତାପରେ ଦେଖ, ବଡ଼ ବଡ଼ ଯାନବାହନ ଯଥା କାର୍, ବସ୍, ଟ୍ରକ୍ ଇତ୍ୟାଦିର ସମ୍ମୁଖ ଭାଗରେ କାଚ ତିଆରି ହୋଇଥାଏ କାହିଁକି? ତମେ କହିବ କାରଣ କାଚ ଗୋଟେ ସ୍ୱଚ୍ଛ ବସ୍ତୁ ହେଇଥିବା ଯୋଗୁଁ ତା ଦେଇକି ଆମେ କ'ଣ କରିବା ନା ଆଲୋକଟାକୁ ବାହାରକୁ, ଆମେ ଆଲୋକ ଯେହେତୁ ତା ଉପରେ ପଡ଼ିବ, ପ୍ରତିଫଳନ ହେଇକି କ'ଣ ହେବ? ସେ ବାହାର ଜିନିଷଟା ସବୁ ଦେଖେଇ ପାରିବ। ବୁଝିପାରିଲ? ତାପରେ ଯାନବାହନର ସମ୍ମୁଖରେ କାଚରେ ୱାଇପର ଲାଗିଥାଏ। ଦେଖ, ୱାଇପର ମାନେ କ'ଣ? ଯେଉଁଟାକି ସଫା କରୁଛି ସେଟାକୁ କୁହାହେଉଛି ୱାଇପର, ହେଲା। ପାଣିଟାକୁ କ'ଣ କରାହେବ? ପାଣି ତା ଉପରେ ପଡ଼ିଲେ ସେଟାକୁ ୱାଇପରଟା ଯେତେବେଳେ ଚାଲେ, ସେତେବେଳେ ତା ଦେଇକି କ'ଣ କରାଯାଏ? ସେ ପାଣିଟାକୁ ସଫା କରିଥାଏ। ବୁଝିପାରିଲ? ହେଲା। ତାପରେ ଦେଖ, ତୁମେ ସଂଗ୍ରହ କରି ରଖିଥିବା ପ୍ଲାଷ୍ଟିକ୍ ପାନିଆ, କାର୍ଡ଼ବୋର୍ଡ଼, କାଠ ଗୁଣ୍ଡ, ଅଙ୍ଗାର ଖଣ୍ଡ, ଚକ୍ ଖଡ଼ି, ଆଲୁମିନିୟମ ଗିନା, ତମ୍ବା ତାର, ଷ୍ଟିଲ୍ ଚାମଚ ଇତ୍ୟାଦିକୁ ଗୋଟିଏ ସ୍ଥାନରେ ସଜାଇ ରଖ। ସେଗୁଡ଼ିକୁ ମାଜି ସଫା କରିବ। ତୁମେ ଦେଖିବ କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚକ୍ ଖଡ଼ି, ପ୍ଲାଷ୍ଟିକ୍ ପାନିଆ ଆଦି ଚକଚକ୍ କରୁନାହିଁ, କିନ୍ତୁ ତମ୍ବା ତାର, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚ ଗୁଡ଼ା ସବୁ ଚକଚକ୍ କରିବ। ବସ୍ତୁର ଚକଚକ୍ ଦେଖାଯାଉଥିବା ଗୁଣକୁ କ'ଣ କୁହାବ? ଉଜ୍ଜଳତା। ଔଜ୍ଜଳତା ଗୁଣ ବା ଯେଉଁଟାକି ଯେହେତୁ ଚକଚକ୍ କଲା, ତ ସେଇଟା ତାର ଔଜ୍ଜଳତା ଗୁଣ ହେବ। ବୁଝିଲା? ବୁଝିପାରିଲ? ତାପରେ ବସ୍ତୁର ଏହି ଗୁଣକୁ ନେଇ ଆମେ ସେଗୁଡ଼ିକୁ ଦୁଇ ପ୍ରକାର ଶ୍ରେଣୀରେ ବିଭକ୍ତ କରିଛନ୍ତି। କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚଖଡ଼ି, ପ୍ଲାଷ୍ଟିକ୍ ପାନିଆକୁ ଆମେ ଅନୁଜ୍ଜଳ ବସ୍ତୁ କହିବା। ତମ୍ବା ତାର, ଆଲୁମିନିୟମ ଗିନା ଆଉ ଷ୍ଟିଲ୍ ଚାମଚକୁ ଉଜ୍ଜଳ ବସ୍ତୁ କହିବା। କାରଣ ଯେହେତୁ ଔଜ୍ଜଲ୍ୟତା ଗୁଣ ଅଛି କାହାର? ତମ୍ବା ତାର, ଆଲୁମିନିୟମ ଗିନା ଆଉ ଷ୍ଟିଲ୍ର, ତାକୁ ତେଣୁକରି ଆମେ କହିବା ଉଜ୍ଜଳ ବସ୍ତୁ। ଆଉ ଯେଉଁଟାର ନାହିଁ ସେଟା ହେଲା ଅନୁଜ୍ଜଳ ବସ୍ତୁ। ବୁଝିପାରିଲ? ଦେଖ, ଏ ସାରଣୀଟା ଦେଖିବା ପୁଣି। ଦେଖ, ସାରଣୀଟା ଟିକେ ଭଲରେ ବୁଝିପାରିବ। ବସ୍ତୁ ନାଁ ଦେଲା ଷ୍ଟିଲ୍ ଚାମଚ। ତ ଷ୍ଟିଲ୍ ଚାମଚ ଗୋଟେ କ'ଣ? ଉଜ୍ଜଳ, ଯେହେତୁ ଔଜ୍ଜଲ୍ୟତା ଅଛି ଗୁଣ, ତେଣୁକରି ଉଜ୍ଜଳ। ମହମବତୀଟା ସେମିତି କ'ଣ? ଅନୁଜ୍ଜଳ। ମହମବତୀଟା ଆମେ ତାକୁ ଦେଇକି ଆମେ ଆଲୋକ ଦେଖିପାରିବା ନାହିଁ। ସେମିତି କାଠ। କାଠ ଯଦି ଦେଖିବା ଗୋଟେ ବସ୍ତୁ, ତାହେଲେ ଏଇଟା କ'ଣ? ଅନୁଜ୍ଜଳରେ ଯିବ, ଅନୁଜ୍ଜଳ। ବୁଝିପାରିଲ? ସେମିତି ଯଦି ଆମେ ତାପରେ ଯଦି ଦେଖିବା କାଚ ଗ୍ଲାସ୍, କାଚ ଗ୍ଲାସ୍ ଯଦି ଦେଖିବା, ଏଇଟା ମଧ୍ୟ ଆମର ଯିବ କ'ଣ? ଉଜ୍ଜଳତା ଗୁଣ ଅଛି, ଉଜ୍ଜଳ ହେଲା। ତାପରେ ଆସିଲା ଆଉ ଗୋଟେ ଦେଖିବା ରେଡ଼ିୟମ୍। ରେଡ଼ିୟମ୍ର ଉଜ୍ଜଳ ଗୁଣ ଅଛି, ତେଣୁକରି ଉଜ୍ଜଳରେ ଯିବ, ହେଲା। ସେମିତି ତୁମେ ଆହୁରି ବହୁତ ଲେଖିପାରିବ। ପାନିଆ, ପାନିଆ ଯିବ ଅନୁଜ୍ଜଳ, ଅନୁଜ୍ଜଳ, ହେଲା। ସେମିତି ଆଉ ତୁମେ ଆଉ ଦୁଇଟା କରିବ, ହେଲା। ତ ଆଜିର ଏଇ ଚାପ୍ଟରଟି ସରିଲା। ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ନେକ୍ସଟ ଚାପ୍ଟରରେ ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।